ସୁବର୍ଣ୍ଣପୁର ଜିଲ୍ଲା ଆଡୁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆଜି ତରଭା ବ୍ଲକ ସମ୍ମିଳନୀ କକ୍ଷନେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଅବଲି ସୁନୀଲ ନରୱଣେ और ଆରକ୍ଷୀ ଅଧୀକ୍ଷକ ଅମରୀଶ ପଣ୍ଡା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରନେ ଯୋଗଦାନ କରି କରି ଜନସାଧାରଣଙ୍କ ଭିନ୍ନ ଭିନ୍ନ ଆପତ୍ତି ଅଭିଯୋଗର ଦରଖାସ୍ତ ନେଇଥିବାର ଜଣାପଡ଼ିଛି। ଇ ଶିବିରନେ 75ଟା ଅଭିଯୋଗ ହେଇଥିବାର ବେଲକେ ସେଥିର୍ନୁ ବ୍ୟକ୍ତିଗତ ଦରଖାସ୍ତ 55ଟା और ସାମୂହିକ ଦରଖାସ୍ତ 20ଟା ରହିଥିବାର ଜଣାପଡ଼ିଛି। ଯେନ୍ 75ଟା ଦରଖାସ୍ତ ଗ୍ରହଣ କରାଯାଇଥିଲା, 39ଟା ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିବାର ବେଲକେ ଆର୍ 36ଟା ଆପତ୍ତି ଅଭିଯୋଗ ଦରଖାସ୍ତକେ କମ୍ ଟାଇମ୍ ଭିତରେ ସମାଧାନ କରବାରକେ ସେ ବିଭାଗନେ ଥିବାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ଇ ଶିବିରନେ ସବୁ ଜିଲ୍ଲାର ଅଧିକାରୀମାନଙ୍କର ସାଙ୍ଗେ ତରଭା ବିଡ଼ିଓ ବିନୟ ପଟେଲ, ତହସିଲଦାର ଅନାଦି ଚରଣ ସାହୁ, ସିଡିପିଓ ସବିତା ଦୋରା ଉପସ୍ଥିତ ଥିବାର ଦେଖବାର୍କେ ମିଳିଥିଲା।
ଆମର ଅଭିଯୋଗ ଏଇଟା ଯେ ଆମେ ଦୀର୍ଘ ଯେନ୍ ଜାଗାରେ ରହିକରି ଆଉଛୁଁ, 40 ବର୍ଷ ହେଲାନ ସାର୍, ଆମେ ସେଟା ପଟା ପାର୍ଚା ନାଇଁ ହେଇପାରବାର୍। ଆଉ ବେଲେ ଆମେ 5 ବର୍ଷ ହେଲାନ ଆର୍ଆଇ ତହସିଲଦାରକୁ ଅଭିଯୋଗ କରିଥିଲୁ ଯେ ସେମାନେ କହିଲେ କି ତୁମେ ଯଦି 40 ବର୍ଷ ହେଲା ରହିଲନ ଆଉ ତୁମକୁ ଇନକ୍ରୁଜ୍ ବୁଝାବାର ପଡ଼ବା ବୋଲେ 1000 ଟଙ୍କା ଲେଖା ଫାଇନ୍ ପକାଇଲେ। ଆମେ 1000 ଟଙ୍କା ଲେଖା ଇନକ୍ରୁଜ୍ ବୁଝାଲୁ। ତାରପରେ 5 ବର୍ଷ ହେଲାନ ସେ ପଟା ନାଇଁ କି ଆମେ ଘର ଦ୍ୱାର କିଛି ନାଇଁ ପାଇବାର ଆଜ୍ଞା। ସେଥିର୍ଲାଗି ଆମେ ସବ୍ କଲେକ୍ଟର ଆଜ୍ଞାକୁ ଅନୁରୋଧ କରବାର୍ ଲାଗି ଆଇଛୁଁ, କାଁ ହେଲା ଯେ ନାଇଁ ହେଇପାରବାର୍ ଯେ। ଯଦି ନାଇଁ ହେଇପାରବା, ଆଗାମୀ ଦିନରେ ଆମେ ଛୁଆପୁତା ଧରିକିରି ଇନେ ସବ୍ କଲେକ୍ଟର ଅଫିସରେ ଆନ୍ଦୋଳନ କର୍ମୁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।